କାର୍ତ୍ତିକ ମାହାତ୍ମ୍ୟ 30 ଅଧ୍ୟାୟ ବା 30 ଅଧ୍ୟାୟ। ଏ ଅଧ୍ୟାୟର ପ୍ରସଙ୍ଗ ନାଁ ହେଉଛି ଉଦାଳକ ଋଷିଙ୍କର ପ୍ରସଙ୍ଗ। ଏ ହେଉଛି କାର୍ତ୍ତିକ ମାସର 30 ଦିନର 30 ଅଧ୍ୟାୟର ଶେଷ ଅଧ୍ୟାୟ। ଏ ଅଧ୍ୟାୟର ପ୍ରସଙ୍ଗ ପୂର୍ବରୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ସବୁ ଜାଗାରେ ଚାରି ଜାଗାରେ ଏ କାର୍ଯ୍ୟକ୍ରମ ବା ଏ ଭଗବାନଙ୍କର କଥା ପ୍ରଚାର ପ୍ରସାର ହେଉଛି। ଏ ଶେଷ 30 ଅଧ୍ୟାୟରେ କେମିତି ଉଦାଳକ ଋଷି ପ୍ରସଙ୍ଗ ଆପଣ ଶ୍ରବଣ କରିବେ, ଭଗବାନଙ୍କର ସ୍ୱତନ୍ତ୍ର ଏକ ପ୍ରସଙ୍ଗ। ବଟ ପିପଳ ଧର୍ମ ବାଣୀ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ଶୌନକ ବାଚ ସୁତ ମୁନିଙ୍କ ମୁହିଁ ଚାହିଁ ବୋଲନ୍ତି ଶୁଣ ପୁଣ୍ୟ ଦେହି, କିମ୍ପାଇ ଅଶ୍ୱତ୍ଥର ତଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କବାର ଦିନ ଛୁଇଁଲେ ହତ ହୁଏ ପୁଣ୍ୟ, ସେ କଥା କହ କୁଶ ପାଣି ଆତ୍ମସଂଶୟ ଯାଉ ଶୁଣି। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ତୋଷ ମନେ। ଭଗବାନଙ୍କର ପ୍ରସଙ୍ଗ। ସୁତ ଗୋସ୍ୱାମୀକି ଶୌନକ ଋଷିମାନେ ପ୍ରଶ୍ନ ପଚାରିଲେ, କହିଲେ ଅଶ୍ୱତ୍ଥ ବୃକ୍ଷ ମୂଳେ ରାତିରେ କାହିଁକି ରୁହନ୍ତିନି? ଆଉ ଶନିବାର ତାଙ୍କୁ ସେବା ପୂଜା କରାଯାଏ, ଆଉ ରବିବାର ତାଙ୍କୁ କାହିଁକି ଦର୍ଶନ କରନ୍ତିନି? ଆଉ ରବିବାର ତା ମୂଳକୁ କାହିଁକି ଯାଆନ୍ତିନି? ଏ ପ୍ରସଙ୍ଗ ଅଶ୍ୱତ୍ଥ ବୃକ୍ଷ ଉପରେ କୁହାଯାଇଛି। ସୁତୋବାଚ ଏ ବୋଲନ୍ତି ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି, ଆଉ ବ୍ରହ୍ମା ସହିତ ହରିହର ମନ୍ଦିରେ ମନ୍ଥିଲେ ସାଗର, ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତ କାମଧେନୁ, ଆଉ କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟକରଣୀ ଅଷ୍ଟନାୟିକା ଅଷ୍ଟନିଧି ଚତୁରବର୍ଗ ଫଳସିଦ୍ଧି ଐରାବତ ଉଚ୍ଚଶ୍ରବା ୟାଦି କେତେ ଦ୍ରବ୍ୟ ବା କେତେ କହିବା ପରିମାଣି ତୁମେ ତ ପୂର୍ବେ ଅଛ ଶୁଣି। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ, ଏ ସ୍ୱଭାବେ ବୈକୁଣ୍ଠପୁର ସ୍ୱୀକୃତି ଜନେ ସୁଖ ଘର, ଗୋବିନ୍ଦ ରୂପ ଦର୍ଶନେ ନିତେ ସୁଖ ଜାତ ମନେ, ପ୍ରଭୁଙ୍କ ଅନୁରାଗ ମଣି ଛାମୁରେ କ୍ଷୀରୋଦ ଦୁଲଣି। ଓ ପ୍ରଭୁ ପ୍ରଭୁ ପୁଣ୍ୟମୟ ଜାମନୁ ବ୍ରହ୍ମାଣ୍ଡ ଉଦୟ, ବ୍ରହ୍ମାଣ୍ଡନାଥ ବିଶ୍ୱେଶ୍ୱର ବ୍ରହ୍ମାଣ୍ଡ ଧାର ଖେଳ ଘର, ବ୍ରହ୍ମା ସ୍ୱରୂପୀ ବ୍ରହ୍ମଜ୍ଞାନୀ ବ୍ରହ୍ମା ବିଲଗ୍ନ ବହୁ ମୁନି, ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଏ ରଣ୍ଡ, ତୁମ୍ଭ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ, ଏଣୁ ଏ ଅଶେଷ ମହିମା କିଏ ଜାଣିପାରେ ଗୁଣସୀମା, କେବଳ ଭକ୍ତ ଜନହିତେ ଗୁଣ ବିସ୍ତାର ବହୁମତି, ସଂସାରେ ହୋଇଛି ପ୍ରକାଶ ଅନାଦି ମହତ ପୁରୁଷ। ଆୟତକୁ ଅଶୋଚନା ନ କରି ତାରୂପ ଅନୁରୂପେ ବରି, ଜ୍ୟେଷ୍ଠ ଝିଅକୁ ବିବାହ ଦେବ ପୁଣି କନିଷ୍ଠ ଯେବେ ଥିବ, ତାହାକୁ ପଛେ ବିବାହ କରି ତେବେ ସେ ଧର୍ମ ରଖିପାରି। ଏକଥା ଜାଣନ୍ତିଟି ସର୍ବେ ଏକଥା ବିପରୀତ ଏବେ, ଜଳଧି ରାଜା ତବ ପ୍ରୀତେ ଆଗେ ପ୍ରଦାନ କଲା ମତି, ଜ୍ୟେଷ୍ଠ କୁମାରୀ ଗୃହେ ଦେଖି ଅନବରତ ମନେ ଦୁଃଖୀ, ସେ ଦୁଃଖ ତାପ ମୋର ହୃଦୟ ତେଣୁ ଜଣାଇ ତୁମ୍ଭ ପାଦେ, ତୁମ୍ଭେ ଯେ ଜଗତ କରତା ଜାଣ ସକଳ ଜ୍ଞାନ ଚିନ୍ତା। ଏ ପ୍ରଭୁ ଭକ୍ତି ଘେନ ମୋର ଯେ ଅଲକ୍ଷ୍ମୀ କି ବିବାହ କରୁ, ସେ ପ୍ରଭୁ ଭକ୍ତ ଜ୍ଞାନ ମୋର ଯେ ଅଲକ୍ଷ୍ମୀ କି ବିବାହ କର। ବୋଲାନ୍ କୁମାର ହରିବୋଲ। ସୁତ ଗୋସ୍ୱାମୀ ଶୌନକମାନଙ୍କୁ କହିଲେ କାହିଁକି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାତ୍ରି ଯାପନ କରନ୍ତିନି? ଥରେ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ, ଲକ୍ଷ୍ମୀ ବିବାହ ହେଇଥିଲେ, ସମୁଦ୍ର ମନ୍ଥନରୁ ବାହାରିଥିଲେ, ଦାସୀ ଭଗବାନଙ୍କୁ ସେ ବିଷ୍ଣୁଙ୍କୁ ବିବାହ କଲେ। ତାଙ୍କ ବଡ଼ ଭଉଣୀଟି ରହିଯାଇଥିଲେ, ତେଣୁ ସାନ ଭଉଣୀ ଭଗବାନଙ୍କୁ ଜଗନ୍ନାଥଙ୍କୁ ବାରମ୍ବାର ଲକ୍ଷ୍ମୀ ମା ନିବେଦନ କଲେ, ତେଣୁ ତାଙ୍କୁ ବିବାହ କରିବା ପାଇଁ। ତାଙ୍କର ବଡ଼ ଭଉଣୀ ଯେ କି ଅଲକ୍ଷ୍ମୀ, ତାଙ୍କର ବିବାହର ପ୍ରସ୍ତାବକୁ ଭଗବାନ ସ୍ୱୀକୃତି କରିଥିଲେ। ଜଣେ ସାଧୁ ଥିଲେ ଆଉ ଜଣେ ଋଷି ଥିଲେ, ସେଇଙ୍କ ସାଙ୍ଗରେ ବିବାହ କରିବା ସେ ବ୍ୟବସ୍ଥା କରିଥିଲେ। ତେଣୁ ଲକ୍ଷ୍ମୀ ମା ନିବେଦନ କଲେ ଭଗବାନଙ୍କୁ, କହିଲେ ହେ ପ୍ରଭୁ ଭକ୍ତି ଘେନ ମୋର ସେ ଅଲକ୍ଷ୍ମୀ କି ବିବାହ କର। ବୋଲନ୍ କୁମାର ହରି ବୋଲ। ମନ୍ତ ଲକ୍ଷ୍ମୀ ମୁଖ ଶୁଣି ଅଶେଷ ଜନ ଚିନ୍ତାମଣି, ସେ ଜଣୁ ସର୍ବଭୂତେ ବାସ ପରମ ଦୟାଳୁ ପୁରୁଷ, ପ୍ରିୟା ବଚନେ ସ୍ନେହ ବହି ତକ୍ଷଣେ ଗରୁଡ଼ ଆରୋହୀ, ସେ ଋଷି ଉଦାଳକ ନାମେ ମିଳିଲେ ତାଙ୍କ ଆଶ୍ରମେ। ବିଷ୍ଣୁକୁ ଦେଖି ଉପଚାରୀ ଆନନ୍ଦେ ପୂଜା ବିଧି କରି, ସେ ପୂଜା ଷୋଡ଼ଶ ପ୍ରକାରେ ପୂଜିଲେ ଗୋବିନ୍ଦ ପୟରେ। ସନ୍ତୋଷ ଘେନି ପୂଜା ବିଧି କହନ୍ତି କରୁଣା ଜଳଧି, ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ ଆମ୍ଭର କରିବାକୁ ଇଚ୍ଛା, ହେ ମୁନି ତୁମ୍ଭର କି ବାଞ୍ଛା। ସୁତ ଗୋସ୍ୱାମୀ କହିଲେ, ସୌନକ ଋଷିବୃନ୍ଦ, ଦିନେ ଭଗବାନ ଚାଲିଗଲେ କେଉଁଠିକି ନା ଉଦାଳକ ଋଷିଙ୍କ ପାଖରେ ପହଞ୍ଚିଲେ। ଉଦାଳକ ଋଷିଙ୍କୁ ପଚାରିଲେ, କହିଲେ, ହେ ମହାଶୟ, ଆପଣଙ୍କ ଆମର ଟିକେ ବନ୍ଧୁ ସମ୍ପର୍କ କରିବାକୁ ଇଚ୍ଛା ହେଉଛି, ତେଣୁ ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ପଚାରିବାକୁ ଆସିଛି, ଆପଣ ତାର ବ୍ୟବସ୍ଥା କରନ୍ତୁ। ହେ ମୁନି ଶ୍ରେଷ୍ଠ ତୁମ୍ଭେ ଶୁଣ, ତୁମ୍ଭ ସଙ୍ଗତେ ବନ୍ଧୁଗଣ ଆମ୍ଭର କରିବାକୁ ଇଚ୍ଛା, ହେ ମୁନି ତୁମ୍ଭର କି ବାଞ୍ଛା। ଆମ୍ଭ କମଳା ଭଗ୍ନୀ ଜ୍ୟେଷ୍ଠ, ବିଚାରେ ସବୁ ତହୁଁ ଶ୍ରେଷ୍ଠ, ତାହାଙ୍କୁ ତୁମ୍ଭେ ବିବାହ ହୁଅ, ଯେବେ ଆତ୍ମରେ ଅଛି ପ୍ରିୟ। ତୁମ୍ଭେ ପରମ ସାଧୁ ଅଟ, ଆମ୍ଭ ମନକୁ ତୁମେ ଅଟ। ସାଧୁ ସଙ୍ଗତେ ବନ୍ଧୁପଣ ଏକଥା ପରମ କାରଣ। ମୁହିଁ ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ। ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦାଳକ, କରଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ ଯେ ତୁମ୍ଭ ଶ୍ରୀମୁଖ ବଚନ। ବୋଲାନ୍ଦେ କୁମାର ହରିବୋଲ। ଭଗବାନ କହିଲେ, ଉଦାଳକ, ଆଉ ଆମର ତୁମର ଗୋଟେ ସମ୍ପର୍କ ହେବ, ମୋର ପତ୍ନୀ ଲକ୍ଷ୍ମୀଙ୍କର ଜ୍ୟେଷ୍ଠ ଭଉଣୀ ଅଲକ୍ଷ୍ମୀ ସାଙ୍ଗରେ ତ ବ୍ୟବହାର ହେବ। ଏକଥା ଯଦି ଶୁଣିଲେ ଉଦାଳକ ବହୁତ ଖୁସି ହେଇଗଲେ। କାରଣ ଭଗବାନ ସାଙ୍ଗରେ ବନ୍ଧୁ ସ୍ଥାପନ କରିବା କାହାର ଇଚ୍ଛା ନୁହେଁ। ତେଣୁ ସେ ଖୁସି ହେଇଗଲେ ଏବଂ ସମ୍ମତି ପ୍ରଦାନ କଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କର ବିବାହର ମଧ୍ୟ କରେଇଦେଲେ। ଯେଉଁ କଥାଟି ପ୍ରସଙ୍ଗ ଅଛି, ସୁତ ଗୋସ୍ୱାମୀ କି ସୌନକମାନେ ପଚାରିଛନ୍ତି କାହିଁକି ମାନେ ଅଶ୍ୱତ୍ଥ ବୃକ୍ଷ ମୂଳେ ରାତ୍ରି ଯାପନ କରନ୍ତିନି। ତେଣୁ ଇଏ ଶେଷ ପ୍ରସଙ୍ଗର ପ୍ରସଙ୍ଗ ଇଏ। ତେଣୁ ସେଇଥିପାଇଁ ଉଦାଳକଙ୍କୁ ଯେତେବେଳେ ଅଲକ୍ଷ୍ମୀ ବିବାହ ହେଲେ, ତାଙ୍କର ସଦାବେଳେ କେଉଁଠି ରହିବା ନା ଯେଉଁଠି କଳିକଜିଆ ଥିବ, ଯେଉଁଠି ଅପରିଷ୍କାର ଥିବ, ଆଉ ଯେଉଁଠି କୂଟକପଟ ଥିବ, ସେ ସେଇ ଜାଗାରେ ରହିବାକୁ ଇଚ୍ଛା ତାଙ୍କର। କିନ୍ତୁ ଯେହେତୁ ଉଦାଳକ ଋଷି ତାଙ୍କ ଘରେ ସଦାବେଳେ ସାତ୍ତ୍ୱିକ ଭାବ, ଭଜନ କୀର୍ତ୍ତନ ପ୍ରବଚନ ଯାଗ ଯଜ୍ଞ ହୋମ ଏବଂ ସଦାୟ ପାରାୟଣ ଭଗବାନଙ୍କର ପୂଜନ ହେଉଛି, ତାଙ୍କୁ କେମିତି ଭଲ ଲାଗେ ନା। ସେ ସଦାବେଳେ ଘରେ ରୁହନ୍ତିନି, ସଦାବେଳେ ବାହାରକୁ ଯାଇ ଇଚ୍ଛା କରନ୍ତି, ସ୍ୱାମୀ ସାଙ୍ଗରେ ବାରମ୍ବାର କଳହ କରନ୍ତି। ତେଣୁ ମନ ଦୁଃଖରେ ରହିଲେ ଉଦାଳକ। କହିଲେ, ମୁଁ କ'ଣ କଲି ଆଜି, ଇଏ ଯେଉଁଭଳି କାର୍ଯ୍ୟ କଲେଣି ତ ଭଗବାନଙ୍କ ସାଙ୍ଗରେ ମୋର ବିଚ୍ୟୁତ ହେଇଯିବ, ଆଉ ଭଗବାନ ମୋର ସମ୍ପର୍କ ରହିବ ନାହିଁ। ତେଣୁ ତାଙ୍କ ଭିତରେ ଲାଗିଲା କଳହ। ଭଗବାନ ଆସିଲେ, ତାଙ୍କ ଦୁଇ ଜଣଙ୍କ ଭିତରେ କଥା ବିଚାର କଲେ। ଲକ୍ଷ୍ମୀ ମା ଅଲକ୍ଷ୍ମୀ ମା କହିଲେ, ନାଇଁ, ମୁଁ ସେ ଘରେ ରହିବି ନାହିଁ। କେଉଁଠି ରହିବି? ସେଇ ଜାଗା ନିରୂପଣ କଲେ, ଯେଉଁଟା ହେଉଛି ଆପଣମାନଙ୍କର ପ୍ରିୟ ଅଶ୍ୱତ୍ଥ ବୃକ୍ଷ ପାଖରେ ରହିଲେ। ତେଣୁ ସେ ଅଶ୍ୱତ୍ଥ ବୃକ୍ଷରେ ରାତିରେ ଯିଏ ରହିବ, ତାପରେ ଅଲକ୍ଷ୍ମୀଙ୍କର କୃପା ବା ତାଙ୍କର ଆଶୀର୍ବାଦ ରହିବ। ତେଣୁ ସେଇଥିପାଇଁ ତାଙ୍କ ମୂଳରେ କେହି ରୁହନ୍ତି ନାହିଁ। ପ୍ରତ୍ୟେକ ଶନିବାର ଦୀପ ପ୍ରଦାନ କରି ଅଶ୍ୱତ୍ଥ ବୃକ୍ଷ ମୂଳେ ପୂଜନ କଲେ ଆଉ ତୁମର ଅନେକ ମଙ୍ଗଳ ହେବ ବୋଲି ଆମକୁ ଶାସ୍ତ୍ର ଶ୍ରୀକୃତ ପ୍ରଦାନ କରିଛନ୍ତି। ଆଉ ମୁହିଁ ସୁଜନ ଜନ ବନ୍ଧୁ ହସି କହନ୍ତି କୃପା ସିନ୍ଧୁ, ପ୍ରଭୁଙ୍କ ମୁଖ ପ୍ରିୟ ବାକ୍ୟ ଶୁଣି ସାନନ୍ଦ ଉଦାଳକ, କର ଅଞ୍ଜଳି ଶିରେ ଦେଇ ବୋଇଲେ ନିସ୍ତରିଲି ମୁହିଁ। ହେ ପ୍ରଭୁ ଜଗତ ଜୀବନ ଯେ ତୁମ ଶ୍ରୀମୁଖ ବଚନ, ଯେ ଆଜ୍ଞା ଅଲଙ୍ଘିତ ମୋର, ତୁମ୍ଭେ ଯେ କରୁଣା ସାଗର। ଅସାଧୁ ମହାଦେବ ଦାସ କ୍ଷମା କରିବା ମୋର ଦୋଷ। ବନ୍ଧୁ ପ୍ରାର୍ଥନା ବାକ୍ୟ ଶୁଣି ହେଉ ବୋଇଲେ ଚକ୍ରପାଣି। ବୋଲାନ୍ଦେ କୁମାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଉଦାଳକ ଆଶ୍ରମ ପ୍ରବେଶ ନାମ ତ୍ରିବିଂଶୋऽଧ୍ୟାୟଃ ସମ୍ପୂର୍ଣ୍ଣ। ଏହି ପ୍ରସଙ୍ଗଟି 30 ଅଧ୍ୟାୟ ବା 23 ଅଧ୍ୟାୟର ପ୍ରସଙ୍ଗ ହେଉଛି ଉଦାଳକ ଋଷି ପ୍ରସଙ୍ଗ। ଆଜି ଶାସ୍ତ୍ର ମାଧ୍ୟମରେ ଭଗବାନ କେମିତି ଉଦାଳଙ୍କ ଦ୍ୱାରା ଅଲକ୍ଷ୍ମୀଙ୍କର ପ୍ରସଙ୍ଗ ଆପଣମାନଙ୍କୁ ଶ୍ରବଣକୁ ଶୁଣେଇଛନ୍ତି, ତାହା ଆପଣ ଶୁଣନ୍ତୁ କିମ୍ବା ପାଠ କଲେ ଆପଣଙ୍କର ଜଗତରେ ଅନେକ ମଧ୍ୟ ମଙ୍ଗଳ ହୁଏ। ଆଜି କଥାର କାର୍ତ୍ତିକ ମାହାତ୍ମ୍ୟର ପ୍ରସଙ୍ଗ ଏଠି ସମାପ୍ତ ହେଉଛି। ପୁନରପି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏ କାର୍ତ୍ତିକ ମାହାତ୍ମ୍ୟ କାର୍ତ୍ତିକ ମାସରେ ଶ୍ରବଣ କରନ୍ତୁ। ଅନ୍ୟବେଳେ ମଧ୍ୟ ଶୁଣିଲେ ଅନେକ ମଙ୍ଗଳ ହେବ।
କିନ୍ତୁ କାର୍ତ୍ତିକ ମାହାତ୍ମ୍ୟ ଯେତେବେଳେ କାର୍ତ୍ତିକ ମାସରେ ସ୍ଥିରୀକୃତ କରାଯାଇଛି, ତାକୁ ଘରେ ସମସ୍ତେ ପଢ଼ିବା, ପାଠ କରିବା ଆବଶ୍ୟକ। ସମସ୍ତ ମା ଭାଇ ଭଉଣୀମାନଙ୍କୁ, ଉତ୍କଳର ଜନସମାଜକୁ ନିବେଦନ କରିବି, ତିନି ପ୍ରକାର ହେଉଛି ଖାଦ୍ୟ, ସାତ୍ତ୍ୱିକ ଭୋଜନ ଏ କାର୍ତ୍ତିକ ମାସରେ କରାଯାଏ। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା, ହବିଷାନ୍ନ ପାନ କରିବା, ସନ୍ଧ୍ୟାରେ ଦୀପଦାନ କରିବା, ତୁଳସୀ ସେବା କରିବା ଏବଂ ଭଗବାନଙ୍କର ଶାସ୍ତ୍ର କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା, ଏହା ହିଁ କାର୍ତ୍ତିକ ମାସର ହେଉଛି କାର୍ଯ୍ୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ରାଧାରମଣ ହରି ଗୋବିନ୍ଦ ବୋଲ। ବୋଲ ଆନନ୍ଦ କୁମାର ହରି ବୋଲ। ଜଗନ୍ନାଥ ଭଗବାନ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ସୁଦର୍ଶନ जी महाराज की जय, पद्म पुराण की जय, कार्तिक महात्म की जय, जगत कल्याण हो। बोलानंद कबार हरि बोल हरि बोल। भीमस्यापिरण भंग मुनिरपि मति भ्रमं चं यदि सुधं सुधमा मम दोष न विद्यते। मंत्रहीनं क्रियाहीनं भक्तिहीनं जनार्दन केवलं तत्पूजयते परिपूर्णं तदस्तु मे। हरि ओम शांति, हरि ओम शांति, हरि ओम शांति। ଯାହା ହଉ, କାର୍ତ୍ତିକ ମାହାତ୍ମ୍ୟ 30ଟି ଅଧ୍ୟାୟ ମାସ ସାରା SP TV production ତରଫରୁ ଏ କାର୍ଯ୍ୟକ୍ରମ କରିଥିବାରୁ ମୋର ବ୍ୟକ୍ତିଗତ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରନ୍ତୁ। ତାଙ୍କର ଏ ଯେଉଁ ଭଗବତ କଥାରେ ବାଦାନ୍ୟବାଦ ରହିଛି, ତାଙ୍କୁ ଭଗବାନ ନିଶ୍ଚିତ ଆଗକୁ ଆଗକୁ ନିଅନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ। ଆଉ ଯେଉଁ କର୍ମକର୍ତ୍ତାମାନେ ବା ଯେଉଁ କର୍ମଚାରୀ ଭିତରେ ଅଛନ୍ତି, ସମସ୍ତଙ୍କର ସୁନ୍ଦର ବ୍ୟବହାର ପାଇଁ ମୁଁ ଆପ୍ୟାୟିତ ହୋଇଥିବାରୁ ପୁନଃ ପୁନଃ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ତାଙ୍କୁ ଆଶୀର୍ବାଦ କରିବେ। ପୁନଶ୍ଚ ଏଇ କାର୍ତ୍ତିକ ମାହାତ୍ମ୍ୟ ପରେ ବା ଏକ ମାସ ପରେ ଆମେ ଏଇ SP TV production ତରଫରୁ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ରାମାୟଣ ଏବଂ ଓଡ଼ିଶାର ଯେତେ ପର୍ବପର୍ବାଣୀ କାର୍ଯ୍ୟକ୍ରମ ରହିଛି, ଏଇ ପ୍ରଡକ୍ସନ୍ ତରଫରୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରିବୁ, ଶ୍ରବଣ କରିବୁ। ତେଣୁ ତା ପୂର୍ବରୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏଇ SP TV ପ୍ରଡକ୍ସନ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ମୁଁ ନିବେଦନ। ଆପଣଙ୍କର ପ୍ରିୟ କଥାକାର କାଶୀ ଭାଇନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।